ନୂଆ ବର୍ଷରେ ବିଜେପିର ନୂଆ ମଙ୍ଗୁଆଳ ଅର୍ଥାତ୍ ବିଜେପିର ରାଜ୍ୟ ସଭାପତି ପଦରେ ଅଳଙ୍କୃତ ହେବେ ବିଜେପିର ବରିଷ୍ଠ ନେତା ସମୀର ମହାନ୍ତି। 2016 ମସିହାରୁ ରାଜ୍ୟ ବିଜେପି ଉପସଭାପତି ପଦରେ ରହି ସେ ବିଭିନ୍ନ ଦାୟିତ୍ୱ ତୁଲାଇ ଆସୁଥିଲେ। ଆଜି ଏକମାତ୍ର ପ୍ରାର୍ଥୀ ଭାବେ ସେ ନାମାଙ୍କନ ପତ୍ର ଦାଖଲ କରିଥିଲେ। କେନ୍ଦ୍ରୀୟ ନେତୃତ୍ୱ ଓ ପ୍ରତିନିଧିଙ୍କ ଉପସ୍ଥିତିରେ ଏବଂ ରାଜ୍ୟ ପରିଷଦ ନେତାମାନଙ୍କ ଉପସ୍ଥିତିରେ ସମସ୍ତ ନେତା ତାଙ୍କ ନାମରେ ମୋହର ମାରି ତାଙ୍କୁ ସଭାପତି ରୂପେ ଚୟନ କରିଛନ୍ତି। ଆସନ୍ତା 3 ବର୍ଷ ଲାଗି ସେ ଏହି ପଦରେ ରହିବେ। 1977 ମସିହାରୁ ଏବିଭିପିରୁ ନିଜ ରାଜନୈତିକ ଜୀବନର ଆରମ୍ଭ କରି 1980ରେ ଏବିଭିପିର ରାଜ୍ୟ ଉପସଭାପତି ହୋଇଥିଲେ। 1985 ମସିହାରେ ସେ ସରକାରୀ ଚାକିରିରେ ଯୋଗଦାନ କରି ବିଡିଏ ଉପସୂଚନା ଅଧିକାରୀ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ତେବେ 1995 ମସିହାରେ ସରକାରୀ ଚାକିରି ଛାଡ଼ି ସେ ଭୁବନେଶ୍ୱର ଜିଲ୍ଲା ଉପସଭାପତି ଦାୟିତ୍ୱ ତୁଲାଇଥିଲେ। 2000 ମସିହାରେ ରାଜ୍ୟ ବିଜେପିର ସମ୍ପାଦକ ହୋଇଥିବା ବେଳେ 2009ରେ ଏକାମ୍ର ଭୁବନେଶ୍ୱର ଆସନରୁ ବିଜେପି ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିଥିଲେ। ବିନା ପ୍ରତିଦ୍ୱନ୍ଦ୍ୱୀରେ ସମସ୍ତ କର୍ମୀଙ୍କ ସହମତିରେ ସେ ବିଜେପିର ମଙ୍ଗ ଧରିଛନ୍ତି।
ବହୁତ ଭଲ କଥା, ବହୁତ ସ୍ୱାଗତ ଯୋଗ୍ୟ।
ଶେଷ ହେଲା ଡେଡଲାଇନ୍। ଆଜିଠୁ ବିଦ୍ୟୁତ କାଟ ଅଭିଯାନ ଆରମ୍ଭ କଲା ସେସୁ। ବର୍ଷ ବର୍ଷ ଧରି ବିଦ୍ୟୁତ ବିଲ୍ ପଇଠ କରିନଥିବା ଉପଭୋକ୍ତାଙ୍କ ପାଇଁ ସେସୁ ଦେଇଥିବା ଡେଡଲାଇନ୍ ଗତକାଲି ଶେଷ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଖିଲାପି ବ୍ୟବସାୟୀଙ୍କ ପ୍ରତିଷ୍ଠାନ ଓ ଦ୍ୱିତୀୟ ପର୍ଯ୍ୟାୟରେ ଅଧିକ ପରିମାଣର ବିଲ୍ ପଇଠ କରିନଥିବା ବିତ୍ତଶାଳୀ, ଏସି ଓ ଚାରିଚକିଆ ଯାନ ବ୍ୟବହାର କରୁଥିବା ଖିଲାପ ଗ୍ରାହକଙ୍କୁ ଟାର୍ଗେଟ କରାଯିବ। ଶେଷରେ ବିଦ୍ୟୁତ ବିଲ୍ ବାକି ରଖିଥିବା ସାଧାରଣ ଗ୍ରାହକଙ୍କ ବିଦ୍ୟୁତ ବିଚ୍ଛିନ୍ନ କରାଯିବ। ଏଥିପାଇଁ 9ଟି ଜିଲ୍ଲାରେ 11,379 ଗାଁ ବୁଲିବେ 413 ଜଣ ସ୍ୱତନ୍ତ୍ର ସ୍କ୍ୱାଡ୍। ସେସୁ ଦେଇଥିବା ସୂଚନା ଅନୁସାରେ 8,95,000ରୁ ଅଧିକ ଖିଲାପି ଗ୍ରାହକଙ୍କ ଉପରେ 1494 କୋଟି ଟଙ୍କା ବାକି ଅଛି। ସେପଟେ ଖୋର୍ଦ୍ଧାରୁ ଆରମ୍ଭ ହୋଇଯାଇଛି ବିଦ୍ୟୁତ ବିଚ୍ଛିନ୍ନ ଅଭିଯାନ। ପ୍ରଥମେ ବାକି ରଖିଥିବା ବାଣିଜ୍ୟ ସଂସ୍ଥାର ବିଦ୍ୟୁତ ସଂଯୋଗକୁ ବିଚ୍ଛିନ୍ନ କରାଯାଇଛି।
ନିର୍ଭୟା ଗଣଦୁଷ୍କର୍ମକାରୀ ଦୋଷୀ ମୁକେଶର ଦୟା ଯାଚିକା ଖାରଜ। ଏହି ଦୟା ଯାଚିକାକୁ ଖାରଜ କରିଛନ୍ତି ଦିଲ୍ଲୀ ଉପରାଜ୍ୟପାଳ ଅନିଲ ବୈଜଲ। ଦୋଷୀ ମୁକେଶ ତରଫରୁ ଦିଲ୍ଲୀ ଉପରାଜ୍ୟପାଳଙ୍କ ପାଖରେ ଗତ ବୁଧବାର ଦିନ ଦୟା ଯାଚିକା ଅପିଲ କରାଯାଇଥିଲା। ବର୍ତ୍ତମାନ ଏହା ନାକଚ ହେବା ପରେ ଏହାକୁ ପୁନର୍ବାର ଗୃହ ମନ୍ତ୍ରଣାଳୟ ନିକଟକୁ ପଠାଯିବ ଏବଂ ସେଠାରୁ ଶେଷରେ ରାଷ୍ଟ୍ରପତିଙ୍କ ପାଖକୁ ଯିବ। ତେବେ ବାକି ରହିଲା ରାଷ୍ଟ୍ରପତି ଏହା ଉପରେ କ'ଣ ନିଷ୍ପତ୍ତି ଶୁଣାଇବେ। ତେବେ ନିର୍ଭୟାଙ୍କ ମାଙ୍କ କହିବା ଅନୁସାରେ ଗୋଟିଏ ପରେ ଗୋଟିଏ ଯଦି ଦୟା ଯାଚିକା ଏହିପରି ଚାଲେ, ତେବେ ଫାଶୀ ଦେବା ବିଳମ୍ବ ହେବ।
आज कोर्ट को भी फाइनली हाई कोर्ट में भी साहब को समझ आ गया कि इन लोगों ने किस तरह से डिले की कोशिश कर रहे हैं कि जब उनको मौका दिया गया तो वो नहीं किए, जब उनको मर्सी के लिए मौका दिया गया तो क्यूरी करके समय बर्बाद किए और स्टे करने के लिए हाई कोर्ट आ गए। तो हाल फिलहाल यहाँ स्टे तो नहीं हुआ है, लेकिन अब पता नहीं उनको 22 को फांसी होगी या नहीं होगी। अब ये केंद्र दिल्ली सरकार जाने। ये कहीं ना कहीं या तो ये पूरी तरह से उनके वकीलों का डिले करने की कोशिश है या हमारा जो सिस्टम है बिल्कुल अंधा है, बिल्कुल मुजरिमों को सपोर्ट करता है, विक्टिमों का कोई राइट नहीं है। आज ये बात हुई है तो क्या मैं जो 7 साल से संघर्ष कर रही हूँ, हमारी बेटी चली गई, हमें सरकार वापस देगी? सिस्टम हमें वापस देगा?
आपको क्या लगता है 22 जनवरी को फांसी होगी?
मुझे नहीं पता है, अब आप सरकार से जाके पूछिए कि निर्भया के मुजरिमों को आप फांसी दोगे या नहीं दोगे।
ଭୁବନେଶ୍ୱର ସ୍ଥିତ ଇଡକଲ ଅଡିଟୋରିୟମଠାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସକ୍ଷମ 2020 ଉଦ୍ଘାଟିତ ହୋଇଯାଇଛି। ତୈଳ ଓ ପ୍ରାକୃତିକ ଗ୍ୟାସ୍ ସଂରକ୍ଷଣ ସଚେତନ ଅଭିଯାନ ଦ୍ୱାରା ଆୟୋଜିତ ଏହି ଉତ୍ସବକୁ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉଦ୍ଘାଟନ କରିଥିଲେ। ସକ୍ଷମ 2020ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜନସାଧାରଣଙ୍କୁ ତୈଳ ଓ ଗ୍ୟାସ୍ ସଂରକ୍ଷଣର ଆବଶ୍ୟକତା ଏବଂ ଏଥିପାଇଁ ଉଚିତ ପଦକ୍ଷେପ ବିଷୟରେ ସଚେତନ କରାଇବା। ଏହାସହ ରାଜ୍ୟପାଳ ଇନ୍ଧନ ବ୍ୟବହାର କରିବା ହ୍ରାସ, ପରିବେଶ ସୁରକ୍ଷା କରିବା ଆସ ସ୍ଲୋଗାନ ପ୍ରଚାର କରୁଥିବା ଏକ ଭ୍ୟାନ୍ର ଶୁଭାରମ୍ଭ କରିଥିଲେ।
आप सबने सुना होगा, द्रौपदी के पांचों पतियों की व्यवस्था नारद ने की। किसी अन्य की प्रेजेंस में किसी दूसरे को नहीं जाना, जाएगा तो 12 वर्ष का वनवास मिलेगा। अर्जुन को जाना पड़ा रक्षा करने के लिए गायों की किसी ब्राह्मण गांडीव दूसरे के घर दूसरे। आपको सब मालूम है, इसलिए मैं बहुत हिंट टाइप बात कर रहा हूँ। 12 वर्षों के लिए जाना, दोपहर का समय था, युधिष्ठिर ने कहा कौन बात है ऐसी, तुम अच्छे काम के लिए आए थे और हम सब भाई कह रहे हैं कोई खास बात नहीं है, नहीं, नियम नहीं तोड़ेंगे। You will be surprised to learn के 12 वर्षों तक अर्जुन उनके साथ नहीं था, पूरे देश का भ्रमण करता है कृष्ण के कहने। हालांकि।
की कोई बात नहीं थी, सब मना कर रहे थे। But once it has been imposed by ourselves, then to abide by it, to love it, to respect it, and to make a part of our own life, थोड़ा मुश्किल होता है। मैंने भी ली और निभा पाएंगे नहीं निभा पाएंगे पक्का नहीं कह सकते।
ଯାହା 30ଟି ଜିଲ୍ଲା ଭ୍ରମଣ କରି ସଚେତନ ସୃଷ୍ଟି କରିବ। ଏହି ଉତ୍ସବରେ ସିଏସ୍ଆର୍ର ଜିଏମ୍ ଦେବୀ ପ୍ରସାଦ ମିଶ୍ର, ଅରୁଣ କୁମାର ବୋଥ୍ରା, ଶ୍ରୀ ଅଭୟଙ୍କର ଆଦି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ଆଗାମୀ 50 ବର୍ଷ ଭିତରେ ବୋଧେ ତେଲ ଶେଷ ହୋଇଯାଇପାରେ। ତେଣୁ ଏବେଠୁ ଆମେ ଯଦି ତାକୁ ସବୁ ତାର ସୁବିନିଯୋଗ କରିବାନି, ତାର ସଦ୍ବ୍ୟବହାର କରିବାନି, ତେବେ ଆଗାମୀ ପିଢ଼ି, ଆଗାମୀ ଭବିଷ୍ୟତ ପାଇଁ ବହୁତ ହି ସାଂଘାତିକ ପରିସ୍ଥିତି ହେଇପାରିବ। ତେଣୁ ଏଇ ଡ୍ରାଇଭ୍ ଆମେ ନେଉଛୁ କି ଆକୁ କେମିତି କରିକିରି ଏଇଟା ୱେଷ୍ଟ ନ ଯାଉ, ତେଲ ୱେଷ୍ଟ ନ ହଉ, ଆଉ ତେଲ ସଂରକ୍ଷଣ ହେଇକି ଆମେ ବହୁତ ଦିନ ପର୍ଯ୍ୟନ୍ତ ତାକୁ ବଢ଼େଇ ପାରିବା।
Energy of God. And as far as this energy of petroleum, this energy of gas, it is provided by the Almighty, the Providence. And I am also His product. So these products can exist, coexist only if one cares for the other.
ମାମଲାକୁ ରଫାଦଫା କରିବା ପାଇଁ ଲାଞ୍ଚ ମାଗି ନିଲମ୍ବିତ ହେଲେ ବେଗୁନିଆ ଆଇଏସ୍ଆଇ ସୁଜାତା ପଲେଇ। ଜଣେ ଯୁବକଙ୍କୁ ମାମଲାରୁ ଖସାଇବା ପାଇଁ ଲାଞ୍ଚ ମାଗିବା ଘଟଣା ଅଭିଯୋଗ ହେବାରୁ ତାଙ୍କୁ ନିଲମ୍ବିତ କରାଯାଇଛି। ବେଗୁନିଆ ଅଞ୍ଚଳର ଜଣେ ଯୁବକ ତାଙ୍କ ପ୍ରେମିକାକୁ ଦେଖା କରିବାକୁ ବାଇକ୍ ଯୋଗେ ଦକ୍ଷିଣ ପରୀକ୍ଷିତା ଗ୍ରାମକୁ ଯାଇଥିଲେ। ଯୁବକଙ୍କ ସଙ୍ଗରେ ତାଙ୍କର ଜଣେ ବନ୍ଧୁ ମଧ୍ୟ ଥିଲେ। ସେହି ସମୟରେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଥିଲେ ଉକ୍ତ ଯୁବକ ଓ ତାଙ୍କ ବନ୍ଧୁ। ପରେ ଗ୍ରାମବାସୀ ସେମାନଙ୍କୁ ଏକ ଖୁଣ୍ଟରେ ବାନ୍ଧି ମାଡ଼ ମାରିବା ସହ ପୋଲିସର ଜିମା ଦେଇଥିଲେ। ବେଗୁନିଆ ପୋଲିସ ଉକ୍ତ ଯୁବକଙ୍କୁ ଗିରଫ କରିବା ସହ ମାମଲାକୁ ରଫା ଦଫା କରିବା ପାଇଁ ଯୁବକଙ୍କ ପରିବାରକୁ ଲାଞ୍ଚ ମାଗିଥିଲେ। ଏପରିକି ଠିକ୍ ସମୟରେ ଲାଞ୍ଚ ନ ମିଳିବାରୁ ଏଏସ୍ଆଇ ସୁଜାତା ପଲେଇ ଫୋନ୍ ଯୋଗେ ସମ୍ପୃକ୍ତ ପରିବାରକୁ ଧମକ ଦେଇଥିଲେ। ଏନେଇ ଏକ ଅଡିଓ କ୍ଲିପ୍ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଖୋର୍ଦ୍ଧା ଏସ୍ପି ଅଜୟ ପ୍ରତାପ ସ୍ୱାଇଁ ଏଏସ୍ଆଇ ସୁଜାତା ପଲେଇଙ୍କୁ ନିଲମ୍ବିତ କରିଛନ୍ତି ଏବଂ ଘଟଣାର ତଦନ୍ତ ଜାରି ରହିଛି।
ତମ ମେଡିକାଲ ହଉ କି ଯୋଉ କାଲ ବି ହଉ, ଏଇଟା ଥାନା କଥା, ବୁଝିଲେ କି ନାଇଁ?
ହଁ, ମୁଁ ବୁଝୁଛି।
ମାନେ ଆଣିକି ଠକି ଠକି ହେଇଗଲା, କେତେ ଦିନ ହେଇଗଲା, ତାକୁ ତ ନେଇକି ଆସିଲା ଲାଷ୍ଟ 7 ଡେଜ ପରେ। ମୁଁ ଆଜି କହିଲି, ଡାକିଲି, ସେ ଆଜି ଡିଏସପି ସାର୍ ଫୋନ କରିଥିଲେ, କହିଲେ କେସ୍ ଟା ଟର୍ନ କରିଦିଅ। ସେ ଯଦି ସେମାନେ ଶୁଣୁନାହାନ୍ତି ଶୁଣୁନାହାନ୍ତି, ଆପଣ କାହିଁକି ତାଙ୍କୁ ବାରମ୍ବାର ଡାକୁଛନ୍ତି? ଠିକ ଅଛି, ମୁଁ ତ ଏବେ ତମେ ଆସିଲନି, ଆଜି ଲାଷ୍ଟ ଥିଲା, ମୁଁ କେସ୍ ଟର୍ନ କରୁଛି, ହେଲା।
ନାଇଁ ମ୍ୟାଡ଼ାମ, କାଲି ସକାଳେ ଆଉ ଏତିକି ହବନି ମେଡିକାଲ।
ହବନି, ହେଲା।
ଭାଇ
ତମେ ମତେ ସେଦିନ ମତେ କଣ କହିକି ଗଲ? ମୁଁ ଆସିଲି ମ୍ୟାଡାମ, ଇଏ କରିକି ଦେବି। ସେଦିନ ଆସିଲ, କଣ ଦେଇକି ଯାଇଥିଲ ମତେ?
କଣ ଦେଇଥିଲି?
ହଁ।
ପଇସା ଦେଇଥିଲି 2000। ମୁଁ କହିଲି ଆଉ ଯୋଉ ଆସିବି ଆଉ 3000 ଦେଇକି ଯିବି କହିଥିଲି ବା।
ଶୁଣନ୍ତୁ ଶୁଣନ୍ତୁ, ତମ କଥାରେ ମାନେ କମିଟମେଣ୍ଟ ଠିକ ନାହିଁ। ତମ ବାପାଙ୍କୁ ଆଜି କହିଲି ବି ଆସିବା ପାଇଁ, ସେ ତାଙ୍କୁ ଡକେଇଥିଲି କଥା ହେବା ପାଇଁ, ସେଟା ବି କଲନି ଏବେ ତମେ, ନୁହେଁ କି? ଛାଡ।
କାଲି ସକାଳେ ତ ଯିବୁ, କାଲି 8ଟା 9ଟା।
ଏମିତି ବି ଆସେ ମୃତ୍ୟୁ, ପିଛା ଛାଡୁନି କଳାହାଣ୍ଡି ଜିଲ୍ଲା ଦାଦନ ଶ୍ରମିକଙ୍କ ମୃତ୍ୟୁ ଘଟଣା। ଗତ ବୁଧବାର ପୁଣି ଜଣେ ଦାଦନ ଶ୍ରମିକଙ୍କ ମୃତଦେହ ପହଞ୍ଚିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଟେମରା ଗାଁରେ। ମୃତକ ଜଣକ ହେଲେ କୁଶଧର ସତନାମୀ। କୁଶଧର ଦାଦନ ଖଟିବାକୁ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶକୁ ଯାଇଥିଲେ। ଆନ୍ଧ୍ରପ୍ରଦେଶର ଇଚ୍ଛାପୁରମଠାରେ ଥିବା ଠିକା ସଂସ୍ଥାରେ 2 ବର୍ଷ ହେବ ସିଏ ମେକାନିକ୍ ଭାବେ କାର୍ଯ୍ୟ କରୁଥିଲେ। ଗତ ମଙ୍ଗଳବାର ଦିନ 2 ଜଣ ଶ୍ରମିକ ସେଠାରେ ଏକ 200 ଫୁଟ ଉଚ୍ଚ ଟାୱାର ଉପରେ ଚଢ଼ି କାର୍ଯ୍ୟ କରୁଥିବା ବେଳେ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ତଳକୁ ଖସି ଯାଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ଦୁହିଁଙ୍କର ମୃତ୍ୟୁ ହୋଇଯାଇଥିଲା। ଅନ୍ୟ ଜଣେ ମୃତକ ବିହାର ରାଜ୍ୟର ବୋଲି ଜଣାପଡ଼ିଛି। ତେବେ କମ୍ପାନୀ ପକ୍ଷରୁ ମୃତଦେହକୁ ଏକ ଆମ୍ବୁଲାନ୍ସ ଯୋଗେ ଗାଁରେ ପହଞ୍ଚାଯାଇଥିଲା। ଶବ ପହଞ୍ଚିବା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। ଅନ୍ୟପଟେ ରୋଜଗାରିଆ ପୁଅକୁ ହରାଇ ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
କଟକ ନିର୍ଗୁଣ୍ଡି ରେଳ ଷ୍ଟେସନ ଶାଳଗାଁ ନିକଟରେ ମୁମ୍ବାଇ ଭୁବନେଶ୍ୱର ଏଲ୍ଟିଟି ଏକ୍ସପ୍ରେସ୍ ଲାଇନଚ୍ୟୁତ। ଘନ କୁହୁଡ଼ି ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ଆଶଙ୍କା କରାଯାଉଛି। ଦୁର୍ଘଟଣାରେ 40ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବେଳେ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ଓ ପୋଲିସ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଯାତ୍ରୀଙ୍କୁ ଟ୍ରେନ୍ରୁ ଉଦ୍ଧାର କରି କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘନ କୁହୁଡ଼ି ଯୋଗୁଁ ଏକ ମାଲବାହୀ ଟ୍ରେନ୍କୁ ପଛରୁ ଧକ୍କା ଦେବାରୁ ଏଲ୍ଟିଟି ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି।
ଟ୍ରେନ୍ଟା ପଛୁଆ ଯେତେବେଳେ ପିଟିଗଲା, ଆମେ ଥିଲୁ, ପଡ଼ିଲୁ ଯାଇକି।
ପଡ଼ିକି ହାତ ଫାତ ମାଡ଼ ହେଇଛି।
ଟ୍ରେନ୍ ମାଡ଼ ହେଲା ଢୋ କିନା, ତାପରେ କ'ଣ କାହିଁକି ଏମିତି ହେଲା ଦେଖିଲା ଚକାର ସବୁ ଲାଇନଚ୍ୟୁତ ହେଇଯାଇଛି। ଲାଇନଚ୍ୟୁତ ହେଇଛି, ଦୌଡ଼ି
କେତେବେଳେ?
से गाड़ी में ट्रेवल कर रहा था, तो गाड़ी जैसे स्पीड थी वो जाके मैं सामने वाली सीट पे टकरा गया, तो इधर इधर मेरा चोट आई। गाड़ी स्लो थी, ज़्यादा स्पीड पे नहीं थी, लेकिन काफ़ी लोगों को तकलीफ हुआ उसमें।
ଟ୍ରେନ୍ର 8ଟି ବଗି ଲାଇନଚ୍ୟୁତ ହୋଇଥିବା ବେଳେ କ୍ଷୟକ୍ଷତି ସମ୍ପର୍କରେ ସବିଶେଷ ତଥ୍ୟ ଜଣାପଡ଼ିନାହିଁ। ଉକ୍ତ ଟ୍ରେନ୍ରେ 400ରୁ ଉର୍ଦ୍ଧ୍ୱ ଯାତ୍ରୀ ଫସି ରହିଥିବା ବେଳେ ସେମାନଙ୍କ ସହିତ ଯୋଗାଯୋଗ କରିବାକୁ ରେଲୱେ ପକ୍ଷରୁ ହେଲ୍ପଲାଇନ୍ 1072 ଜାରି କରାଯାଇଛି। ଅନ୍ୟପଟେ ଯାତ୍ରୀମାନଙ୍କୁ କଟକ ଭୁବନେଶ୍ୱର ପଠାଯିବା ନିମନ୍ତେ ରେଲୱେ ପକ୍ଷରୁ ସ୍ୱତନ୍ତ୍ର ବସ୍ ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି।
କ୍ଷୟକ୍ଷତି ସେମିତି କିଛି ହେଇନି। ପ୍ରାୟ 12 ଜଣ ମାଇନର ଇଞ୍ଜୁରି ଇଏ କରିଛନ୍ତି। ତା ଭିତରୁ 4 ଜଣ ଟିକେ କମ୍ପ୍ଲେନ୍ କରୁଥିଲେ ବଡ଼ି ପେନ୍, ତାକୁ ଫ୍ରାକ୍ଚର ହେଇଥାଇପାରେ ବୋଲି ତାଙ୍କୁ SCB medical college ହସ୍ପିଟାଲକୁ ରିଫର କରାଯାଇଛି ଟାଙ୍ଗି ହସ୍ପିଟାଲରୁ।
ବର୍ତ୍ତମାନ ସୁଦ୍ଧା SCB medical କାଜୁଆଲିଟିରେ ବର୍ତ୍ତମାନ ଟୋଟାଲ 10 ଜଣ ପେସେଣ୍ଟ ଆସିଛନ୍ତି। 10 ଜଣରୁ ବର୍ତ୍ତମାନ ଫାଷ୍ଟ ଏଡ୍ ନେଇକି ଜଣେ ଅଲରେଡ଼ି ଡିସଚାର୍ଜ ହେଇକି ଗଲେଣି, ଆଉ ଜଣେ ପେସେଣ୍ଟ ବର୍ତ୍ତମାନ ଡେଣ୍ଟାଲକୁ ରିଫର ହେଇଛି, ଗୋଟେ ପେସେଣ୍ଟକୁ ଆପଣଙ୍କର ଆଖି ଡିପାର୍ଟମେଣ୍ଟକୁ ଛଡ଼ା ହେଇଛି। ତ ବର୍ତ୍ତମାନ ଏବେ ଆଟ୍ ପ୍ରେଜେଣ୍ଟ ଆମ ପାଖରେ ଯେଉଁ 10 ଜଣ ଆସିଛନ୍ତି, ତା ଭିତରୁ 5 ଜଣ ମେଲ୍ ପେସେଣ୍ଟ ଅଛନ୍ତି ଅଡଲ୍ଟ, 3 ଜଣ ଫିମେଲ୍ ପେସେଣ୍ଟ ଅଛନ୍ତି, ଆଉ 2 ଜଣ ଛୋଟ ଛୁଆ ଅଛନ୍ତି।
ସ୍ଥାନୀୟ ଲୋକ କୁହନ୍ତୁ, ପୋଲିସ କୁହନ୍ତୁ, ସମସ୍ତଙ୍କର ଉଦ୍ୟମ ରହିଛି କିଭଳି ଭାବରେ। ମ୍ୟାଡ଼ାମ, ଆପଣ ଟ୍ରେନ୍ ଥିଲେ କୋଉ ବଗିରେ? ସାଇଡ୍ ଦିଅ, ସାଇଡ୍ ଦିଅ।
କଟକ ଜିଲ୍ଲା ନେତାଜୀ ମେମୋରିଆଲ ସିଟି କଲେଜ ସମ୍ମୁଖରେ ଟାୟାର ଜାଳି ଧାରଣାରେ ଛାତ୍ରଛାତ୍ରୀ। ଶିକ୍ଷା ବିଭାଗର ଯୁକ୍ତ 2 ପ୍ରଥମ ବର୍ଷ ପରୀକ୍ଷା ବ୍ୟବସ୍ଥାକୁ ନେଇ ହୋଇଥିବା ନୂଆ ନିୟମ ଓ କଲେଜରେ ହେଉଥିବା ବ୍ୟାପକ ଅନିୟମିତତାକୁ ନେଇ ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ନୂତନ ନିୟମ ଅନୁଯାୟୀ ପ୍ରଥମ ବର୍ଷର ଛାତ୍ରଛାତ୍ରୀ 33% ନମ୍ବର ନ ରଖିଲେ ସେମାନେ ଦ୍ୱିତୀୟ ବର୍ଷ ପରୀକ୍ଷା ଲାଗି ଯୋଗ୍ୟ ବିବେଚିତ ହେବେ ନାହିଁ। ପରୀକ୍ଷା ପାଇଁ ପ୍ରସ୍ତୁତି ହେବାକୁ ସମୟ କମ୍ ଥିବାବେଳେ ଶିକ୍ଷା ବିଭାଗର ନୂଆ ନିୟମ ଏବେ ଛାତ୍ରଛାତ୍ରୀଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ସେପଟେ ଛାତ୍ର ସଂସଦ ନିର୍ବାଚନ ହୋଇନଥିବାରୁ କଲେଜ କର୍ତ୍ତୃପକ୍ଷ ନିଜର ମନମୁଖୀ ଶାସନ ଚଳାଉଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଏହି ଘଟଣାରେ କଲେଜ କର୍ତ୍ତୃପକ୍ଷ ଓ ପୋଲିସ ପ୍ରଶାସନର ହସ୍ତକ୍ଷେପ ପରେ ଛାତ୍ରଛାତ୍ରୀ ଧାରଣାରୁ ହଟିଥିଲେ।
ସିଟି କଲେଜରେ ପ୍ରଥମେ ୟୁନିୟନ ନଥିବାରୁ ଆମର ଯିଏ ପ୍ରିନ୍ସିପାଲ ଅଛନ୍ତି ସିଏ ତାଙ୍କ ମନ ଇଚ୍ଛା କାମ କରୁଛନ୍ତି, ଯେଉଁଟାକି ଫଙ୍କସନ୍ ପ୍ରଥମ ଆମର ସମସ୍ତଙ୍କର ଇଚ୍ଛା ଗୋଟେ ଫଙ୍କସନ୍ ଯେଉଁଟାକି ଆମେ ଏନ୍ଜୟ କରିବାକୁ ଚାହୁଁ, ସେଟାକୁ ସିଏ ଟୋଟାଲ୍ ମାନେ ଭଲ ୱେରେ ନେଉନାହାନ୍ତି, ତାଙ୍କ ଇଚ୍ଛାରେ ସିଏ ତାଙ୍କ କାମ କରୁଛନ୍ତି। ପ୍ରଥମତଃ ଏଇଟା। ଦ୍ୱିତୀୟ, ଆମର +2 ପିଲା ଯେଉଁମାନେ ସବୁ ଏଇଥର ଫାର୍ଷ୍ଟ ଇୟର୍ ଆଡ଼ମିସନ୍ କରୁଛନ୍ତି, ସେମାନଙ୍କର ଗୋଟେ କାଉନସିଲିଂ ଏକ୍ଜାମ୍ ହେଇଯାଇଛି, ଯେଉଁଟାକି କେଉଁ ବର୍ଷ ନଥିଲା। ଏ ବର୍ଷ ଫେବୃଆରୀ 13 ତାରିଖରେ ତାଙ୍କର ଏକ୍ଜାମ୍ଟା ଡେଟ୍ ଦେଇଛନ୍ତି, କିନ୍ତୁ କେହି ପ୍ରିପେୟାର ହେଇନାହାନ୍ତି ସେ ଏକ୍ଜାମ୍ ପାଇଁ। ତ ସେଥିପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ ସମସ୍ତେ ମିଶିକି।
କାଞ୍ଚନ ଫାଉଣ୍ଡେସନ ପକ୍ଷରୁ କାଞ୍ଚନ କର୍ପୋରେଟ୍ ଆୱାର୍ଡ 2020 ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର ଯୋଗଦେଇ ପ୍ରତିଭାମାନଙ୍କୁ ସମ୍ମାନିତ କରିଥିଲେ। ଉତ୍ସବରେ ରାଜ୍ୟସଭା ସାଂସଦ ସସ୍ମିତା ପାତ୍ର ମୁଖ୍ୟ ବକ୍ତା ଭାବେ ଯୋଗଦେବା ସହ କାଞ୍ଚନ ଫାଉଣ୍ଡେସନ କରୁଥିବା ସମସ୍ତ ଉନ୍ନତିମୂଳକ କାର୍ଯ୍ୟକୁ ପ୍ରଶଂସା କରିଥିଲେ।
କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି 2% ସେମାନେ ଖର୍ଚ୍ଚ କରିବେ। ଯେଉଁ 2% ଖର୍ଚ୍ଚ କରିବେ ତା ପାଇଁ ଗୋଟେ ଗାଇଡ଼ଲାଇନ୍ ହେଇଛି। ଶିକ୍ଷାରେ ଖର୍ଚ୍ଚ କରିବେ, ହେଲ୍ଥରେ ଖର୍ଚ୍ଚ କରିବେ, ରୁରାଲ କମ୍ୟୁନିକେସନରେ ଖର୍ଚ୍ଚ କରିବେ, ଏନଭାୟରମେଣ୍ଟରେ ଖର୍ଚ୍ଚ କରିବେ, ପ୍ଲାଣ୍ଟେସନରେ ଖର୍ଚ୍ଚ କରିବେ, ହେଲ୍ଥ ସେକ୍ଟରରେ ଖର୍ଚ୍ଚ କରିବେ, ଏମିତି କିଛି ଗାଇଡ଼ଲାଇନ୍ ହେଇଛି। ଅବଶ୍ୟ କିଛି କମ୍ପାନୀ ଅଛନ୍ତି 2% ଖର୍ଚ୍ଚ କରୁଛନ୍ତି, ମୁଁ ତାଙ୍କୁ ଡିସ୍ପ୍ୟୁଟ୍ କରୁନି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦୁଇଟା ଅନୁଷ୍ଠାନ ଭାରତରେ ଅଛି, ଗୋଟିଏ ହେଲା NGO, ଆଉ ଗୋଟିଏ ହେଲା ଏଇ କର୍ପୋରେଟ୍ ହାଉସ୍। କିଏ 2% ଖର୍ଚ୍ଚ କରିଛି, ତାର ଲାଭରୁ ଆଉ କେତେ ପଇସା ଲୋକଙ୍କୁ କାହାକୁ ଦେଇଛି, ତାର କୌଣସି ଅଡ଼ିଟ୍ ନାହିଁ କି ଷ୍ଟେଟମେଣ୍ଟ ନାହିଁ କି କିଛି ଆକାଉଣ୍ଟ ନାହିଁ।
ହୁଏତ ଆମେ ତାକୁ ଅର୍ଥ ସାହାଯ୍ୟ ନ କରିପାରେ, ତାହେଲେ ଆମେ ଯଦି କିଛି ସମୟ ବି ତାକୁ ଦେଇପାରିବା, ଯଦି କାହାର ଅସୁବିଧାରେ ଠିଆ ହେଇପାରିବା, ତାହେଲେ ଯଦି ମୁଁ ଗୋଟେ ମଣିଷ ହେଇକି ଜନ୍ମ ହେଇଛି ତାର ସାର୍ଥକତା ହେଇପାରିବ, ଏଇଟା ମୁଁ ଭାବେ। ତେବେ ଆପଣମାନେ ମଧ୍ୟ ସେଇ 24 ଘଣ୍ଟାରୁ ଗୋଟିଏ ଘଣ୍ଟା ଆଉ କାହା ପାଇଁ ଟିକେ ବଞ୍ଚନ୍ତୁ, ଦେଖିବେ ତାର ମୂଲ୍ୟ ଆପଣ ନିଜେ ବୁଝିପାରିବେ। ଧନ୍ୟବାଦ।
ଏବଂ ସେଠି ଗୋଟେ ଜିନିଷ ମୁଁ ସବୁବେଳେ ଶିଖିଛି is that ଏ ଯୋଉ motivation level doesn't happen by giving a salary. It's with a pat of the back and the recognition. I'm sure this award will go a long way towards that recognition and helping your organizations forward. ଏବଂ ବିଶେଷ କରି ଢାଲି ବାବୁ ଯୋଉଟା କହିଲେ ଏବଂ ମ୍ୟାଡାମ ମଧ୍ୟ କହିଲେ, remember one thing, you already have a mandate of 2% On the gross profit, right? For certain companies, of course, ଯୋଉଟା କି ଆପଣ CSR funds ପାଇଁ ଦେବେ। Give, you get. That's the simple philosophy I understand in life. Let's partner together, build a healthy, strong Odisha. ଧନ୍ୟବାଦ।
ଆସନ୍ତା 26 ତାରିଖରେ ଉତ୍କଳ ମଣ୍ଡପରେ ଅନୁଷ୍ଠିତ ହେବାକୁ ଯାଉଛି ଓଡ଼ିଶା ଚଳଚ୍ଚିତ୍ର ସଂଘର ବାର୍ଷିକ ଉତ୍ସବ। ଏହି ଅବସରରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଜୀବନବ୍ୟାପୀ ସାଧନା ନିମନ୍ତେ ବରିଷ୍ଠ କଳାକାର ନମ୍ରତା ଦାସଙ୍କୁ ଭୂମିକନ୍ୟା ପୁରସ୍କାରରେ ସମ୍ମାନିତ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବୁଧବାର ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘର ସଭାପତି ତଥା ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର ଓ ସମ୍ପାଦକ ଏହି ସୂଚନା ଦେଇଛନ୍ତି। ସଂଘ ତରଫରୁ ପ୍ରତିବର୍ଷ ଚଳଚ୍ଚିତ୍ର ଜଗତ ସହ ଜଡ଼ିତ ଜଣେ ବରିଷ୍ଠ ତଥା ବିଶିଷ୍ଟ ବ୍ୟକ୍ତିଙ୍କୁ ଭୂମିପୁତ୍ର ଓ ଭୂମିକନ୍ୟା ପୁରସ୍କାର ପ୍ରଦାନ କରାଯାଇଥାଏ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ସଭାପତି, ସମ୍ପାଦକ ସମେତ ସଂଘର ପ୍ରମୁଖ ସଦସ୍ୟ ତଥା ବରିଷ୍ଠ ଅଭିନେତା ସୁରେଶ ମିଶ୍ର, ମୁଖପାତ୍ର ଆକାଶ ଦାସ ନାୟକ ଉପସ୍ଥିତ ଥିଲେ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ସଭାପତି, ସମ୍ପାଦକ ସମେତ ସଂଘର ପ୍ରମୁଖ ସଦସ୍ୟ ତଥା ବରିଷ୍ଠ ଅଭିନେତା ସୁରେଶ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରଥମେ ନୂଆ ବର୍ଷର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ତ ଏଇ ଜାନୁଆରୀ ମାସ 26 ତାରିଖରେ ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନ୍ ତାର 16ତମ ଆନୁଆଲ୍ ଫଙ୍କସନ୍ ଅନୁଷ୍ଠିତ କରିବା ପାଇଁ ଯାଉଛି ଏବଂ ସେଇଥିରେ ଆମର ଆପଣମାନେ ଜାଣିଛନ୍ତି, ପୂର୍ବରୁ ମଧ୍ୟ ଆସିଛନ୍ତି କେତେଥର ଆପଣମାନେ। ସେଇଠି ଆମର ଗୋଟେ ଭୂମିପୁତ୍ର ବା ଭୂମିକନ୍ୟା, ଯେଉଁମାନେ ଫିଲ୍ମ ସହିତ, ଫିଲ୍ମ ଜଗତ ସହିତ ଯେଉଁମାନେ ଜଡ଼ିତ, ସେମାନଙ୍କୁ ଭୂମିପୁତ୍ର ବା ଭୂମିକନ୍ୟାରେ ସେମାନଙ୍କୁ ଆମେ ପୂଜ୍ୟ ପୂଜାର ପରମ୍ପରାରେ ସେମାନଙ୍କୁ ଆମେ ସମ୍ମାନିତ କରୁ। ସେଇଥିରେ ତାଙ୍କୁ ଗୋଟେ ମେମେଣ୍ଟୋ ଦିଆଯାଏ, ଉତ୍ତରୀୟ ଦିଆଯାଏ, ତା ସହିତ 1 ଲକ୍ଷ ଟଙ୍କାର ଗୋଟେ ରାଶି ବି ଆମେ ରଖିଛୁ ତାଙ୍କ ପାଇଁ। ତ ଏଇଥରର ଆମର ଯାହାଙ୍କୁ ଦିଆହେଉଛି ସେ ହେଉଛନ୍ତି ଭୂମିକନ୍ୟା ନମ୍ରତା ଦାସ। ଆପଣମାନେ ଜାଣିଛନ୍ତି ଯେ ଡଲି ଅପା କହିକି ତାଙ୍କୁ ଏଇଥର ଆମର ମନୋନୀତ କରାଯାଇଛି ଆସୋସିଏସନ୍ ତରଫରୁ, ତାଙ୍କୁ ଆମେ ଭୂମିକନ୍ୟାରେ ସମ୍ମାନିତ କରିବୁ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ଆମର ଏଇଠି କରିବାର ପଛରେ ତାତ୍ପର୍ଯ୍ୟ କ'ଣ ରହିଛି? ଖାଲି ଏ ଆନୁଆଲ୍ ଫଙ୍କସନ୍ ବର୍ଷକୁ ଥରେ ଆମେ ଏକାଠି ହେଉଛେ ଏ ନୁହେଁ, ୟା ଦ୍ୱାରା ଆମେ କିଛି ଧନରାଶି ୟା ଭିତରୁ ଆମେ ରେଜ୍ କରୁ, ଯେଉଁଠିକି ପରବର୍ତ୍ତୀ ସମୟରେ ଆମ ନିଜସ୍ୱ କିଛି କିଛି ଯେଉଁମାନେ କଣ୍ଟ୍ରିବ୍ୟୁଟ୍ କରନ୍ତି, ପ୍ଲସ୍ ଏଇଥିରୁ ଯେଉଁ ପଇସା ଆସେ ସେ ପଇସାରେ ଆମେ 15 ଜଣ ଯେଉଁ ଆର୍ଟିଷ୍ଟମାନଙ୍କର ଆଜିକା ଦିନରେ ଆର୍ଥିକ ଅବସ୍ଥା ବହୁତ ଖରାପ, ଯାହାଙ୍କ ପାଖରେ ମେଡ଼ିସିନ ଖାଇବା ପାଇଁ ବା ଚଳିବା ପାଇଁ ଏମିତି ଅସୁବିଧାରେ ଅଛନ୍ତି, ସେଇଭଳି କଳାକାରମାନଙ୍କୁ, ସେମାନେ ଯାତ୍ରା ଜଗତ ସହିତ ସମ୍ପୃକ୍ତ ହେଇଥାନ୍ତୁ ବା ଚଳଚ୍ଚିତ୍ର ସହିତ, ସେମାନଙ୍କୁ ପ୍ରତ୍ୟେକ ମାସରେ 1000 ଟଙ୍କା ଲେଖାଏ ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନ୍ ଗୋଟେ ପେନସନ୍ ହିସାବରେ ତାଙ୍କୁ ଦିଆଯାଏ। ପ୍ରତ୍ୟେକ କଳାକାରଙ୍କୁ 1000 ଟଙ୍କା ଲେଖା ଗୋଟେ ପେନସନ୍ ଦିଆଯାଏ ଆଜୀବନ। ସେଇଟା ଯେତେ ଦିନ ପର୍ଯ୍ୟନ୍ତ ସେମାନେ ଅଛନ୍ତି, ସୋ ବର୍ଷକୁ 12,000 ଟଙ୍କା ତାଙ୍କୁ ଗୋଟେ ପେନସନ୍ ହିସାବରେ ସେଇଟା ଦିଆଯାଏ। ଇଏ ହେଉଛି ଗୋଟେ ଲକ୍ଷ୍ୟ।
ରୁଷିଆରେ ରାଜନୈତିକ ସରଗରମ ଦେଖାଦେଇଛି। ଦେଶର ନୂତନ ପ୍ରଧାନମନ୍ତ୍ରୀ ହୋଇପାରନ୍ତି ମିଖାଇଲ ମିଶୁଷ୍ଟିନ୍। ମିଳିଥିବା ସୂଚନା ଅନୁଯାୟୀ ଦିମିତ୍ରି ମେଦଭେଦେଭ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ରୁଷ ରାଷ୍ଟ୍ରପତି ପୁଟିନ ମିଖାଇଲଙ୍କ ସହ ଆଲୋଚନା କରିଥିଲେ। ଏପରିକି ନୂତନ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବା ଲାଗି ତାଙ୍କୁ ପ୍ରସ୍ତାବ ଦେଇଥିବା ଜଣାପଡ଼ିଛି। ମିଖାଇଲଙ୍କୁ ହଠାତ୍ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବା ଘଟଣା ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ନିଜର କାର୍ଯ୍ୟକାଳ ବୃଦ୍ଧି କରିବା ସହ ସମଗ୍ର ଦେଶ ଓ ସରକାର ଉପରେ ନିଜର ଆଧିପତ୍ୟ ଜାହିର କରିବା ପାଇଁ ଏଭଳି ବ୍ୟବସ୍ଥା କରିଥିବା ଚର୍ଚ୍ଚା ଜୋର ଧରିଛି। ମିଖାଇଲ ମିଶୁଷ୍ଟିନ୍ ରୁଷର ଟିକସ ସର୍ଭିସ ବିଭାଗର ମୁଖ୍ୟ ଭାବେ କାର୍ଯ୍ୟ କରୁଥିଲେ। ସେପଟେ ମେଦଭେଦେଭ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ସରକାର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି।
ବିସିସିଆଇ ବାର୍ଷିକ ଚୁକ୍ତି ତାଲିକାରୁ ଧୋନିଙ୍କ ନାଁ ଆଉଟ୍। ଗୁରୁବାର ବିସିସିଆଇ ଜାରି କରିଥିବା ସିନିୟର ଖେଳାଳିଙ୍କ 2020 ବାର୍ଷିକ ଚୁକ୍ତି ତାଲିକାରେ ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ନାମକୁ ବାଦ୍ ଦିଆଯାଇଛି। ଏହି ଚୁକ୍ତି ତାଲିକାରେ ଧୋନିଙ୍କ ନାମ ନଥିବାରୁ କ୍ରିକେଟ ପ୍ରେମୀମାନେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ତେବେ ବିଭିନ୍ନ ମହଲରେ ଧୋନିଙ୍କର ଅନ୍ତର୍ଜାତୀୟ କ୍ୟାରିୟର କ'ଣ ଏଠାରେ ଶେଷ ହୋଇଯିବ ବୋଲି ଚର୍ଚ୍ଚା ଜୋର ଧରିଛି। ଧୋନି କ'ଣ କ୍ରିକେଟରୁ ଅବସର ନେଇଗଲେ କି? 2019 ବିଶ୍ୱକପ୍ ପରଠାରୁ ଧୋନି କୌଣସି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି ନାହାନ୍ତି। ବର୍ତ୍ତମାନ ସେ କ୍ରିକେଟରୁ ଦୂରରେ ଅଛନ୍ତି। ତେବେ ଏହି ଚୁକ୍ତି ତାଲିକା ପରେ ଧୋନି କୌଣସି ମତାମତ ଦେଇନାହାନ୍ତି। ସେ କ୍ରିକେଟରୁ ସନ୍ନ୍ୟାସ ନେବେ କି ନାହିଁ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ହାଇୱା ଧକ୍କାରେ ଚାଲିଗଲା ଦୁଇ ଜଣଙ୍କ ଜୀବନ।
ଯାତ୍ରା ଦେଖିବାକୁ ଯାଇ ନିଜର ହେଲା ମହାଯାତ୍ରା। ସୁବର୍ଣ୍ଣପୁର ଜିଲ୍ଲା ରାମପୁର ରାସ୍ତା ବନିକା ନିକଟରେ ହାଇୱା ଧକ୍କାରେ ଚାଲିଗଲା ଦୁଇ ବାଇକ୍ ଆରୋହୀଙ୍କ ଜୀବନ। ଖଇରମଲ ଗାଁରୁ ମକର ଯାତ୍ରା ଦେଖି ବରପଦର ଗ୍ରାମର ଦୁଇ ବାଇକ୍ ଆରୋହୀ ଫେରୁଥିବା ସମୟରେ ଭବାନୀପାଲି ନିକଟରେ ଏକ ହାଇୱା ସାଇଡ୍ରେ ଘଷି ହୋଇଯାଇଥିଲେ। ଫଳରେ ବାଇକ୍ଟି ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଯାଇଥିଲା। ଉଭୟଙ୍କୁ ଗୁରୁତର ଅବସ୍ଥାରେ ବନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମାତ୍ର ଡାକ୍ତର ସେଠାରେ ଦୁହିଁଙ୍କୁ ମୃତ ଘୋଷଣା କରିଛନ୍ତି। ସ୍ଥାନୀୟ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।